ସାଲାମା ଫଟୋ ସାଲାମା ଫଟୋ ରହୁଛ।
ଆରେ ବାବା, ତୁ ସିନା ଏଠି ଦେଶର ମୋର ଯାତ୍ରା କରୁଅଛୁ, ଆମ୍ଭେ କିଛି କଣ କରିବା ବାବା? ଆମ୍ଭେ ହଉଛୁ ସର୍ପଟା ଗୁରୁ।
ଆଚ୍ଛା ଆଚ୍ଛା।
ସର୍ପ ଆଣିଛୁ।
ହଁ।
ସାମନ୍ତ ଦ୍ୱାରେ ସର୍ପ ଖେଳିବୁ, 25 ଟଙ୍କା
ଆଚ୍ଛା ସର୍ପ ଗୁରୁ, ତମ ସର୍ପ ଆଣିଛ?
ତ।
ସର୍ପ ଆଣିଛୁ।
ସାମନ୍ତଙ୍କ ଦ୍ୱାରା ସର୍ପ ଖେଳିବ,
25 ଟଙ୍କା 60 ଟଙ୍କା ବାବା।
ଆଚ୍ଛା ସର୍ପ ଗୁରୁ, ଆଚ୍ଛା, କି କି ସର୍ପ ଆଣିଛ କାଇଁ କହିଲ?
ତ। କହିବୁ ବାବା, ନିଶ୍ଚୟ କହିବୁ।
କାଇଁ କହିଲ?
ଆଠ ନାଗ, 12 ବଡା।
16 ଚିତି,
ଆଚ୍ଛା ସର୍ପ ଗୁରୁ, ସେ ଯୋଉ ଆଠ ନାଗ ବୋଲି କହିଲ, ତା ନାମ କହିପାରିବ ନା?
ତ। ନିଶ୍ଚୟ କହିବୁ ବାବା।
ହଁ, ପିଲା ଲୋକ ପ୍ରିୟ ଦେଖାଯାଉଛି, ଆଠ ନାଗର ନାମ କହିଲ।
ସର୍ପ ବଡ ମିଶ୍ର ବାବା।
କାଇଁ ଆଠ ନାଗର ନାମ କହିଲ?
ମନ କର୍ଣ୍ଣ ଦେଇ ଶୁଣ ଆଠ ନାଗ ନାମ, ଯାହାର ଯେଉଁ ପ୍ରକାରେ ରହିଛି ନିୟମ। କିଆ ନାଗ, ଭ୍ରମଣ ନାଗ, କେତକୀ ନାଗ ଅଛି, ଚୁଳିଆ ନାଗର ରାଗ ଦ୍ୱିଗୁଣ ଅଛି। କାଳି ନାଗ, କୋଳତିଆ ନାଗ, ନାଗ ନାମେ ଅଛି, ଚମ୍ପା ନାଗ, ବାସୁକୀ ନାଗ କହିଲା ଅଛି। ଏହିପରି ଆଠ ନାଗ ଅଛନ୍ତି ମହିଳେ, ଅଗାଧୁକ ଏ ଆଠ ପ୍ରକାର ଅଛି।
ଆଚ୍ଛା ସର୍ପ ଗୁରୁ, ତମମାନେ ଏବେ ସବୁ କୁଆଡେ ଯାଉଛ?
ତ।
ତମ ଦେଶର ବର୍ଣ୍ଣନା କର।
କରିବୁ ବାବା, ନିଶ୍ଚୟ କରିବୁ।
ଶୁଣ ଏ ସୁଜ୍ଞନର, ଶୁଣ ଏ ସୁଜ୍ଞନର, ସାନ୍ତା ମନ୍ତେ ହେଲା ବାହାର। ସୁଜନେ ନାଗେଶ୍ୱର ନାରୀ ଭରତ ମୋବାଇ। ଶ୍ୟାମା ଗଡ଼ ଗଡ଼ ମାଳ ସିନ୍ଦୁର ବାଜିଛି ଶ୍ରୀଗୋପାଳ। ସୁଜନେ ମସ୍ତକରେ ମାରି ଝୁଲତା ମୋବାଇ। କଟି ତତେ ଜହ୍ନି ବିଡ଼ି ତାପରେ ଭଜିଛି ସରଗରି। ଶବଦରେ କିଣି କିଣି କରେ ରଡ଼ିତ ମୋବାଇଲ। ହେମନ୍ତ ବେଶ ଆମର ବୀର ଲଙ୍କାରେ କପଳ ଯାତ୍ରାକୁ ଦେଲୁ ବାହାର ହେ। ପ୍ରଭୁ ଯାତ୍ରା କରୁଥିଲେ ଆମେ ଯେତେବେଳେ ଆସୁଥିଲେ ଆମକୁ।
ନା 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 ରେ ବାପା,